ନମଃ ଶିବାୟ। ଆଜି ଆମେ ଜାଣିବା ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ କ'ଣ ମିଳେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ସବୁ କାର୍ଯ୍ୟରେ ସୁଫଳ ମିଳେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନାଥ ସର୍ବକାମ ଫଳପ୍ରଦେ। ଯେଉଁ ଲୋକ ଭକ୍ତି ଓ ନିଷ୍ଠାର ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବ୍ରତ ପାଳନ କରେ, ସେ ଚଣ୍ଡାଳ ହେଲେ ମଧ୍ୟ ମୁକ୍ତି ପାଏ। ତା'ର ସମସ୍ତ ପାପ ବିନାଶ ହୁଏ। ସେ ସର୍ବପୁଣ୍ୟର ଅଧିକାରୀ ହୁଏ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବ୍ରତಂ କୃତ୍ୱା ଚଣ୍ଡାଳୋପି ବ୍ରହ୍ମଲୋକଶିବಂ ସର୍ବପାପଘ୍ନಂ ମତୁଳಂ ସର୍ବପୁଣ୍ୟ ପ୍ରବର୍ଦ୍ଧନମ୍। ଯିଏ ଭକ୍ତିର ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥାକୁ ଶୁଣେ, ସେ କୁଶଳରେ ସର୍ବସିଦ୍ଧି ଲାଭ କରେ। ଭଗବାନ ପରମବ୍ରହ୍ମ ପରମେଶ୍ୱର ତା'ର ମନୋବାଞ୍ଛା ପୂରଣ କରନ୍ତି। ସେ ଇହ ଜନ୍ମରୁ ମୁକ୍ତି ଲାଭ କରେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗସ୍ୟ ବିଧାନಂ ଯଃ ଶୃଣୁତାಂ ଚ ଯଥୋଦିତಂ ଯ ଶ୍ରୁତ୍ୱା ସର୍ବତୋ ଜୀବଃ ପରାಂ ସିଦ୍ଧିମିତୋ ଗତଃ। ଅନ୍ୟ କ୍ଷେତ୍ରରେ ପାପ କରି ଯଦି କେହି ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ପ୍ରବେଶ କରେ, ତା'ର ସକଳ ପାପ ମୋଚନ ହୁଏ। ଜ୍ୟୋତିର୍ଲିଙ୍ଗ ଚାରିପଟେ ବୁଲିଲେ ତା'ର ପୁଣ୍ୟ ହୁଏ। ସବୁ ଦେବାଦେବୀଙ୍କ ଆଶୀର୍ବାଦ ଲାଭ କରେ ଏବଂ ମୃତ୍ୟୁ ପରେ ବ୍ରହ୍ମ ପ୍ରାପ୍ତି ହୁଏ। ଅନ୍ୟକ୍ଷେତ୍ରಂ ଯୁତಂ ପାପಂ ଜ୍ୟୋତିର୍ଲିଙ୍ଗୋ ଚ ବିନଶ୍ୟତି ପ୍ରଦକ୍ଷିଣସ୍ୟ ଯତ୍ ପୁଣ୍ୟ ସର୍ବପ୍ରାପ୍ତୋ ଭବିଷ୍ୟତି। ଏହା ହିଁ ଥିଲା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନର ଫଳ। ଜୟ ଜଗନ୍ନାଥ, ଜୟ ଚରମନାଥ, ନମଃ ଶିବାୟ।